ଇଏ ପର୍ଯ୍ୟନ୍ତ ଯାଇନି। ତେଣୁ ସେଥିପାଇଁ ଇଏ ଧର୍ମକୁ ସଂସ୍ଥାପନ କରିବା ପାଇଁ ଭଗବାନ ଆସନ୍ତି। ଏଇଟା ହେଉଛି ଗୌଣ। ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ,
ମଧୁକାଳୁତେ ମକରନ୍ଦ ଗୋବିନ୍ଦ।
କହିବାର ଉଦ୍ଦେଶ୍ୟ ହେଉଛି, ଏଇଟା ହେଉଛି ପ୍ରଭୁଙ୍କର ଗୌଣ, ଏଇଟା ହେଉଛି ପ୍ରଭୁଙ୍କର ଗୌଣ, ମୁଖ୍ୟ ନୁହେଁ। ତାହେଲେ ମୁଖ୍ୟ କାରଣ କ'ଣ? ସୋ କେବଳ ଭଗତନ ହିତ ଲାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋ କେବଳ ଭଗତନ ହିତ ଲାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଣତ କୃପାଳୁ, ପ୍ରମତ କୃପାଳୁ, ପ୍ରଣତ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚନ୍ଦ୍ର ଭଗବାନ କି। ହେଲେ ସୋ କେବଳ ଭଗତ ନୈତ ଲାଗି। ଦେଖନ୍ତୁ, କାକଭୂଷଣ୍ଡି ମହାରାଜ ଉତ୍ତର ଦେଲେ, ହେଲେ ସୋ କେବଳ, ଯୋଉଠି କେବଳ ଶବ୍ଦ ଥାଏ ଆଉ କିଛି ବିଚାର କରିବାର ଆବଶ୍ୟକତା ନାହିଁ। ସୋ ମାନେ ସେ, ସୋ ସେ ମାନେ ପରମାତ୍ମା। ସୋ କେବଳ ଭଗତନ ହିତ ଲାଗି, ସେ କେବଳ ଭକ୍ତର ହିତ ପାଇଁ ଇଏ ସଂସାରକୁ ଆସେ। ଯଦି ଆପଣ କହିବେ ଯଦି ଭକ୍ତ, ତାହେଲେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ଭକ୍ତ ହେଲେଣି ତ? ବୁଝିପାରିଲେ କି ନାହିଁ? ଭକ୍ତ ହେବା ପାଇଁ ଯୋଉ ଯୋଉ ଗୁଣ, ତାକୁ ଯଦି ମୁଁ ଆପଣଙ୍କ ଆଗରେ ରଖିବି, ସେ ଆହୁରି ଘଣ୍ଟାଏ ଚାଲିବ। ଶ୍ରୀମଦ ଭଗବତ ଗୀତାକୁ ଯିବାକୁ ପଡ଼ିବ ଭକ୍ତ ଯୋଗ। କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଗୋଟିଏ ଧାରାରେ କହିବି, ଆଜି ପର୍ଯ୍ୟନ୍ତ ତାକୁ ଆଣିବା ପାଇଁ ସେଭଳି ଭକ୍ତ ସମାଜରେ ଜନ୍ମ ହେଇପାରିଲେ ନାହିଁ। ଗୋଟିଏ ଧାରାରେ ମୁଁ ଭକ୍ତ କାହାକୁ କୁହାଯାଏ? ଭକ୍ତ ତାକୁ କୁହାଯାଏ ଯିଏ ଏକ ସେକେଣ୍ଡ ଭଗବାନଙ୍କ ଠାରୁ ବିଭକ୍ତ ହୁଏ ନାହିଁ। ଆମେ ତ ସବୁ ଯୋଉ ସଂସାର ଯୁକ୍ତ, ଆମେ ତ ପରମାତ୍ମାକୁ ଯୁକ୍ତ ନୁହେଁ। ନିତ୍ୟ ଯୁକ୍ତସ୍ୟ ଯୋଗିନଃ, ଶ୍ରୀମଦ ଭଗବତ ଗୀତା, ଭଗବତ ଗୀତା କହିଲେ। ଆମେ ସମସ୍ତେ ସଂସାର ସହିତ ଯୁକ୍ତ, ପ୍ରପଞ୍ଚ ସହିତ ଯୁକ୍ତ, ଆମେ କି ପରମାତ୍ମାଙ୍କ ସହିତ ଯୁକ୍ତ ନୁହେଁ। ଆମେ ଖାଲି ଆଜିକାଲି ଯେତେ ଭକ୍ତ, ଏସବୁ ଭକ୍ତ ଆମେ ଯୋଉ ଦେଖେଇବା, ଆମକୁ ଦେଖେଇବା ଭକ୍ତ। ବାସ୍ତବରେ ଭକ୍ତର ଯୋଉ ଗୁଣ ଏସବୁ ଆମ ପାଖରେ ନାହିଁ। ସିଧା ଅର୍ଥ। ସୋ ଗୋସ୍ୱାମୀ ତୁଳସୀଦାସ ମହାରଥୀ ସୁନ୍ଦର ଭାବରେ କହିଲେ, ରାମ ହିଁ କେବଳ। ଭକ୍ତ ପାଖରେ କ'ଣ ଥାଏ? ଭକ୍ତ ପାଖରେ କଣ ସମ୍ପତ୍ତି ଥାଏ? ନେଇ। ଗୋଟିଏ ଜିନିଷ ଥାଏ, ଯୋଉ ଜିନିଷଟାକୁ ପାଇବା ପାଇଁ ଭଗବାନ ବାଧ୍ୟ ହୁଅନ୍ତି ଐଶ୍ୱର୍ଯ୍ୟ ସ୍ଥାନକୁ ଛାଡ଼ିକି ମାଧୁର୍ଯ୍ୟ ସ୍ଥାନକୁ ଆସିବା ପାଇଁ। ସେ ଜିନିଷଟା ସେଠି ନାହିଁ, ଏଠି ମିଳିବ। ସେ କ'ଣ? ତାର ନାଁ ହେଉଛି ପ୍ରେମ। ତାର ନାଁ ହେଉଛି ପ୍ରେମ। କେତେ ସୁନ୍ଦର କଥା କହିଲେ, ରାମ ହିଁ କେବଳ କେବଳ ପ୍ରେମ ପିଆରା, ରାମ ହିଁ କେବଳ ପ୍ରେମ ପିଆରା, ଜାନିଲେ ହୁଁ ଜାନିଲେ ହୁଁ ଜାନ ନିହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚନ୍ଦ୍ର ଭଗବାନ କି। ଇଏ ପ୍ରେମଟା ଭକ୍ତ ପାଖରେ ଥାଏ, ଆଉ କାହା ପାଖରେ ନଥାଏ। ମୁଁ ଯାହା ଆପଣଙ୍କୁ ପଚାରିବି, ପ୍ରେମ କାହାକୁ କହନ୍ତି, ଆପଣ ତାର ଉତ୍ତର କ'ଣ ଦେବେ?
ମୁଁ ଜାଣିଛି, କାରଣ ପ୍ରେମଟା ହେଉଛି ଭାରି ବଢ଼ିଆ ଶବ୍ଦ। ପ୍ରେମଟା ହେଉଛି ଭାରି ବଢ଼ିଆ ଶବ୍ଦ, କିନ୍ତୁ ଆମେ ତାକୁ ଆଜି କୋଉଠି ନେଇକି ଥୋଇଲେ କହିଲେ ଆଜ୍ଞା? ଆଜିକାଲି ଯାହାକୁ ମୋ ଭାଇମାନେ ପ୍ରେମ କହୁନାହାନ୍ତି କି, ମାଡ଼ ଛଡ଼ା ଆଉ କିଛି ନାହିଁ। ଅର୍ଥାତ୍ ଜେଲର ଚାରି କୋଠରୀ ବ୍ୟତିରେକେ କୋର୍ଟର କାଠଗଡ଼ା ଛଡ଼ା ଆଉ କିଛି ଅଛି ଭାଇ? ये प्रेम नहीं है, ये तो काम है, ये काम है, ये ପ୍ରେମ ନୁହେଁ। ପ୍ରେମ କାହାକୁ କୁହାଯାଏ ମୁଁ କହୁଛି, ଆପଣମାନେ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣି ମୁଁ କ'ଣ କହୁଛି। ଏଇଥିପାଇଁ କହୁଛି, ଆପଣ 35 ବର୍ଷ ଶ୍ରୋତା। ପ୍ରେମ ହେଉଛି ଏଭଳି ଏକ ତତ୍ତ୍ୱ, ପ୍ରେମ ହେଉଛି ଏଭଳି ଏକ ରାଜ୍ୟ, ଯୋଉ ରାଜ୍ୟରେ ଥରେ ଭକ୍ତ ପଶିଗଲେ, ମଣିଷ ପଶିଗଲେ, ତା ଠିକଣା ଖୋଜିଲେ ଆଉ ମିଳିବ ନାହିଁ। ନିଜର ନିଜତ୍ୱକୁ ଯୋଉଠି ସମ୍ପୂର୍ଣ୍ଣ ଭାବରେ ସେ ଭୁଲିଯାଏ, ସେ ଠିକଣା ଖୋଜିଲେ ବି ପାଇବ ନାହିଁ। ଆଉ ମନେ ରଖନ୍ତୁ, ଯୋଉଦିନ ଭକ୍ତ ତାର ଠିକଣା ଭୁଲିଯିବ, ସେଇଦିନ ସେ ଠିକଣା ଖୋଜିବାଟା ଆରମ୍ଭ କରିବ। ଆମେ ତ ସମସ୍ତେ ଆମେ ଜାଣିଛୁ, ମୋ ନାଁ ମନୋହର ଦାସ, କୋଉଠି ରହୁଛ ନା ରେଳୁଆ ମଠ ଜଗତସିଂହପୁର। ଠିକଣା ଜାଣିଛ ଆଉ ସବୁ? କଣ ଭାଇ କହୁନ, ଠିକ ନା? ଇଏ ହେ ପ୍ରେମ। ଏ କଥାଟା ନାରଦ ଭକ୍ତି ଲେଖା। ପଢ଼ିବାକୁ ପଡ଼ିବ ବହୁତ କିଛି, ନହେଲେ ହବନି। ଆମେ ଯାହାକୁ ପ୍ରେମ କହୁଛୁ ସେ ପ୍ରେମ ନୁହେଁ, ସେଟା କାମ। ବାସ୍ତବରେ ପ୍ରେମ ହେଉଛି ଈଶ୍ୱରତ୍ୱକୁ ପାଇବାର ଏକ କଳା। ୟାଦ ରଖିବେ। ତେଣୁ ଗୋଟିଏ ହେଉଛି ଧର୍ମ ସଂସ୍ଥାପନ ଗୌଣ, ମୁଖ୍ୟ ହେଉଛି ଭଗତର କ'ଣ ପ୍ରେମ। ତେଣୁ ହେ ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ, ଇଏ ତ ବହୁ ଚାରିଟା କାରଣ କଥା କହିଛନ୍ତି, ମୁଁ ତ ସବୁ ତ ଆଲୋଚନା କରିବିନି, ମୁଁ ଗୋଟିଏ କାରଣ କହିବି। ହେ ପାର୍ବତୀ, ଯୋଉ ପରମାତ୍ମାକୁ ଦେଖିକି ତମେ ସନ୍ଦେହ ପ୍ରକଟ କରି, ଯୋଉ ଭଗବାନଙ୍କୁ ସନ୍ଦେହ କରିକି ଡୁପ୍ଲିକେଟ ସୀତା ହେଇକି ତମେ ପରୀକ୍ଷା କରିବା ପାଇଁ ଯାଇଥିଲ, ସେଇ ପରମାତ୍ମାକୁ ଯୋଉ ଭକ୍ତ ଆଣିଲେ ତାଙ୍କରି କଥା ମୁଁ ତମକୁ କହୁଛି, ଶୁଣ। କଣ କହିଲେ? ସ୍ୱୟମ୍ଭୂ ମନୁ ଅରୁ ଶତରୂପା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସ୍ୱୟମ୍ଭୂ ମନୁ ଅରୁ ଶତରୂପା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସ୍ୱୟମ୍ଭୂ ମନୁ ଅରୁ ଶତରୂପା,
ରାମ ଜୟ ଜୟ ରାମ।
ସ୍ୱୟମ୍ଭୂ ମନୁ ଅରୁ ଶତରୂପା, ଜିନତେ ଭଇ ନର ସୃଷ୍ଟି ଅନୁପା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦମ୍ପତି ଧରମ ଆଚରଣ ନିକା, ଅଜହୁ କାବ ଶ୍ରୁତି ଚିହ୍ନ କେଲିକା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ସେ ପରମାତ୍ମାକୁ ଯୋଉ ଭକ୍ତ ଆଣିଥିଲେ ସେ ଭକ୍ତର ଚରିତ୍ର ମୁଁ ତମକୁ ଶୁଣାଉଛି। କଣ କହିଲେ? ସ୍ୱୟମ୍ଭୁ ମନୁ ଅରୁ ଶତରୂପା। ମନୁ ଏବଂ ଶତରୂପଙ୍କ କଥା ଶୁଣେଇବେ, ଧ୍ୟାନ ଦେଇକି ଶୁଣିବେ। ଶ୍ରୀମଦ ଭାଗବତରେ 14 ମନୁଙ୍କ କଥା ବର୍ଣ୍ଣନା ହେଇଛି। କେତେ ମନୁ? 14 ମନୁ।
14 ମନୁରୁ ଇଏ ହେଉଛନ୍ତି ସ୍ୱୟମ୍ଭୁ ମନୁ। ସ୍ୱୟମ୍ଭୁ ମନୁ ମାନେ ଯିଏ ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ ହେଇଥିଲେ, ଇଏ ହେଉଛନ୍ତି ସେଇ ମନୁ। ପରମାତ୍ମାଙ୍କ ନାଭିରୁ ଗୋଟେ କମଳ ଜାତ ହେଲେ, କମଳ ଉପରେ ବ୍ରହ୍ମା ଜାତ ହେଲେ। ବ୍ରହ୍ମା କହୁଥିଲେ ମତେ କିଏ ସୃଷ୍ଟି କଲା? ଖୋଜି ଖୋଜି ପାଇଲେନି। ପରମାତ୍ମା ପୁଣି ଦର୍ଶନ ଦେଲେ ଏବଂ ଦର୍ଶନ ଦେଲା ପରେ କହିଲେ, ହେ ବ୍ରହ୍ମା, ତମେ ସୃଷ୍ଟି କି ବିସ୍ତାର କର। ତାପରେ ବ୍ରହ୍ମା କ'ଣ କଲେ? ମାନସିକ ଉତ୍ପନ୍ନ କଲେ। ମରିଚି, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା ଠାରୁ ଆରମ୍ଭ କରି ଏମାନେ ସମସ୍ତେ ଋଷିମାନେ ଆସିଲେ। ଏମାନଙ୍କ ଦ୍ୱାରା ସୃଷ୍ଟି ବିସ୍ତାର ହେଇପାରିଲା ନାହିଁ। ପୁଣି ସୃଷ୍ଟି କଲେ, ଚାରି ଭାଇ ସୃଷ୍ଟି ହେଲେ, ସନତ କୁମାର, ସନନ୍ଦ, ସନାତନ ଇତ୍ୟାଦି। ଇଏ ଚାରି ଭାଇ ସୃଷ୍ଟି ହେଲେ। ଆକୁ କହିଲେ ତମେ ବି ସୃଷ୍ଟି ବିସ୍ତାର କର। ୟାଙ୍କ ଦ୍ୱାରା ହେଇପାରିଲା ନାହିଁ। ଯେତେବେଳେ ସୃଷ୍ଟି ବିସ୍ତାର ହେଇପାରିଲା ନାହିଁ, ବ୍ରହ୍ମା ବହୁତ ମନକୁ କଷ୍ଟ କଲେ, ପ୍ରଭୁଙ୍କ କଥା ରକ୍ଷା ହେଇପାରିଲା ନାହିଁ। ସେତେବେଳେ ଆକାଶବାଣୀ ହେଲା, ହେ ମନୁ, ତପଃ ତପଃ ତପ, ତମେ ତପସ୍ୟା କର। ମନୁ ସେତେବେଳେ ବ୍ରହ୍ମା କ'ଣ କଲେ? ତପସ୍ୟା କଲେ ଏବଂ ତପସ୍ୟା କରିକି ନିଜ ଶରୀରକୁ ଦିଭାଗେ କ'ଣ କଲେ? ଅପରଖଣ୍ଡେ ନାରୀ ଜନ୍ମ ଗୋବିନ୍ଦ ହୋଇଲା ଶତରୂପା ନାମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ ଗୋବିନ୍ଦ।
ଅପର ଖଣ୍ଡେ ଯେ ପୁମାନ ହୋଇଲା ସ୍ୱୟଂଭୁବ ନାମ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗାଳୁଛି ମକରନ୍ଦ।
ଦେଖିଲେ କେଡ଼େ ସୁନ୍ଦର ଭାବରେ କହିଲେ। ଦି ଭାଗ କଲା ପରେ ବାମ ପାର୍ଶ୍ୱରୁ ଯୋଉ ସ୍ତ୍ରୀ ଆସିଲେ ତାଙ୍କ ନାଁ ହେଲା ଶତରୂପା, ଡାହାଣ ପାର୍ଶ୍ୱରୁ ଯୋଉ ପୁରୁଷ ଆସିଲେ ତାଙ୍କ ନାଁ ହେଲା କ'ଣ? ମହାରାଜେ ମନୁ। ଯେତେବେଳେ ଦି ଜଣ ସୃଷ୍ଟି କଲେ, ଆକାଶ ତମେ, ବ୍ରହ୍ମା କହିଲେ ତମେ ଗୋଟେ କାମ କର, ତମେ ସୃଷ୍ଟିକି ବିସ୍ତାର କର। କହିଲେ ସୃଷ୍ଟି କଇ, ପୃଥିବୀ ତ ନାହିଁ, ଆଉ ସୃଷ୍ଟି ବିସ୍ତାର ହବ କେମିତି? ହିରଣ୍ୟାକ୍ଷ ତାକୁ ହରଣ କରି ନେଇଥିଲେ। ତାପରେ ବରାହ ଅବତାର ହେଲେ। ବରାହ ଅବତାର ସୃଷ୍ଟି ଉଦ୍ଧାର ହେଲା ପରେ, ପୃଥିବୀ ଉଦ୍ଧାର ହେଲା ପରେ, ତାପରେ ମନୁକୁ ରାଜା କରି ଦିଆଗଲା। ସେଠି ରାଜା କରି ଦିଆଗଲା। ରାଜା କରିଦେଲା ପରେ ମନୁଙ୍କ ଏଉଠୁ ଆମର ମୈଥୁନ ଉତ୍ପତ୍ତି ଆରମ୍ଭ। ୟାଦ ରଖିବେ, ଏଉଠୁ ଆମର ମୈଥୁନ ଉତ୍ପତ୍ତି ଆରମ୍ଭ ହେଲା। ଆଗରୁ ଥିଲା ସଂକଳ୍ପରେ ସୃଷ୍ଟି, ଇଏ ଯୋଉ ବ୍ରହ୍ମାଙ୍କର ସୃଷ୍ଟି, କିନ୍ତୁ ଏଉଠୁ ମୈଥୁନ ଉତ୍ପତ୍ତି ଆରମ୍ଭ ହେଲା।